ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ବିଶେଷ କରି ମଣିଷ ଦୁଃଖ ସମୟରେ କିପରି ଖୁସି ରହିପାରିବ ସେ ସମ୍ପର୍କରେ ନେଇ। ମଣିଷ ନିଜର ଭଲ ପରିସ୍ଥିତିରେ ହସିଥାଏ, ଯେତେବେଳେ ଦୁଃଖ ଆସେ ମଣିଷ ଭାଙ୍ଗି ପଡ଼େ। କିନ୍ତୁ ଖୁସି ହେଉଥିବା ଲୋକ କିମ୍ବା ଖୁସି ପରିବେଶରେ ରହିବା ଦ୍ୱାରା ସେ ହସିପାରିବ, ଖୁସିରେ ରହିପାରିବ। ମଣିଷ ଜୀବନ ଥରେ ମିଳିଛି ପରା, ଯେତେ କଷ୍ଟ ଥିଲେ ମଧ୍ୟ ଜୀବନକୁ ହସ ଖୁସି ରହି ବିତାଇବା ଉଚିତ। ସେତେବେଳେ ଜଣେ ମଣିଷ ଖୁସି ରହିପାରିବ ଯେତେବେଳେ ତା'ର ଚିନ୍ତାଧାରା ପଜିଟିଭ୍ ରହିବ। ସେ ଧୀରେ ଧୀରେ ସେହିପରି ଲୋକ, ସାଙ୍ଗସାଥିମାନଙ୍କ ସହ ସମୟ ବିତାଇବ, ସେତେବେଳେ ତା'ର ସହ ଥିବା ସମସ୍ତ ଦୁଃଖ ଆପେ ଆପେ କମିବାରେ ଲାଗିବ। ଯଦି ଜଣେ ମଣିଷ ପଜିଟିଭ୍ ଥିଙ୍କିଙ୍ଗ ନିଜ ଭିତରେ ଉନ୍ନତ କରିବ, ତେବେ ସେ ଖୁସି ରହିବ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଖୁସି କରାଇପାରିବ। ତେଣୁ ପଜିଟିଭ୍ ଥିଙ୍କିଙ୍ଗ ରହିବା ନିହାତି ଜରୁରୀ। ଯେତେବେଳେ ମଣିଷ ନିଜର ଖୁସି ଦେଖି ଅନ୍ୟର ଖୁସି ଦେଖିବାକୁ ଚେଷ୍ଟା କରେ, ସେତେବେଳେ ତା ମନରେ ପଜିଟିଭ୍ ଥିଙ୍କିଙ୍ଗର ଆରମ୍ଭ ହୁଏ। ତେଣୁ ଜଣେ ସଦାବେଳେ ଦୁଃଖରେ ହେଉ କି ସୁଖରେ ପଜିଟିଭ୍ ରହିବା ଉଚିତ। ମଣିଷ ଜୀବନରେ ଜାଣତରେ ହେଉ ବା ଅଜାଣତରେ କିଛି ଭୁଲ ହେଲେ ମଧ୍ୟ ସେ ସେହି ଭୁଲକୁ ଦୂରେଇ ରହି ପଜିଟିଭ୍ ମାଇଣ୍ଡରେ କାମ କଲେ ଖୁସି ରହିପାରିବ। ଜୟ ଜଗନ୍ନାଥ।